ବନ୍ଧା ହେଲେ ଲାଞ୍ଚୁଆ ପୋଲିସ ବାବୁ। କଳହାଣ୍ଡି ଥୁଆମୂଳ ରାମପୁର ଥାନା ମହୁଲପାଟଣା ଫାଣ୍ଡି ଏଏସ୍‌ଆଇ ମଳୟ ରାଣା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି। ଏକ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ରିଲିଜ ପାଇଁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ମହେଶ୍ୱର ସାହୁଙ୍କ ଟ୍ରାକ୍ଟର ଦୁର୍ଘଟଣା ପରେ ପୋଲିସ ଜବତ କରିଥିଲା। ତେବେ ଜବତ ଟ୍ରାକ୍ଟର ରିଲିଜ ପାଇଁ ସେ ଟଙ୍କା ଦାବି କରିଥିଲେ। ଏନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହେବା ପରେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଗିରଫ କରିଛି।
ଟ୍ରାକ୍ଟର ଆଜିକୁ 17-18 ଦିନ ତଲେ ଯାଉଥିଲା ଗାଡ଼ି ଚିପ୍ସ ନେଇକିରି, ଆଉ ଗୋଟେ ଖାଲରେ ପଡ଼ିଗଲା। ଆଉ ପୋଲିସ ଆସିକିରି ନାଇଁ ତୁମର ଆକ୍ସିଡେଣ୍ଟ କଲେ, ଜୋର ଜବରଦସ୍ତ ଗାଡ଼ିକୁ ଆଣିକି ଥାନାରେ ରଖିଲା, ଚିପ୍ସ ନେଲା ଗାଡ଼ିକୁ। ତାପରେ ମୋତେ ଗାଡ଼ି ରିଲିଜ୍ ପାଇଁ, ଗାଡ଼ି ରିଲିଜ୍ କରିଦିଅ ବୋଲାରୁ ସେ ମୋତେ ଡିମାଣ୍ଡ କଲା। ଆଉ ଆଜି ମୁଁ ତାଙ୍କୁ 5,000 ଦେଲା ପୋଲିସ ଭିଜିଲାନ୍ସ।
ସେ ଟ୍ରାକ୍ଟର ଲାଗି ମୋତେ ଜବରଦସ୍ତ ପଇସା ଦେଉଥିଲା, ରିଲିଜ୍ କରିଦିଅ, ରିଲିଜ୍ କରିଦିଅ। RTO MVI ରିକ୍ୱିଜିସନ୍ ନେଇ ଦେବା କଥା, ମୁଇଁ ଗାଡ଼ି ରିଲିଜ୍ ନେଇ କରେ ବୋଲି କହିଲି।
ଯେ ଆପଣ ମାସେ ହେଲାନି ତାଙ୍କ ଟ୍ରାକ୍ଟରକୁ ରଖିଥିଲେ?
ମାସେ ହେଲା ଟ୍ରାକ୍ଟର ନାଇଁ, RTO MVI ରିକ୍ୱିଜିସନ୍ ଯଦି ସେମାନେ ନେଇ ଆସିଲେ, ଭେରିଫାଏ ନେଇ କଲେ, ମୁଇଁ କେମିତି ଦେବି ପାରମି ଗାଡ଼ିକି? ଜୋର ଜବରଦସ୍ତ ସେ ପଇସା ଦେଉଥିଲା ମୋତେ।
ଅଭିଯୋଗକାରୀ ହେଉଛନ୍ତି ଆମର ମହେଶ୍ୱର ସାଗର ଏବଂ ତାଙ୍କର ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା। ସେ ଟ୍ରାକ୍ଟରଟିକୁ ଏଏସ୍‌ଆଇ ମଳୟ କୁମାର ରାଣା ଫାଣ୍ଡିରେ ଗୋଟେ କେସ୍ ରୁଜୁ କରିଛନ୍ତି ଏବଂ ସେ ଗାଡ଼ି ଛାଡ଼ିବା ବାବଦକୁ 5,000 ଟଙ୍କା ନେଲା ସମୟରେ ଆଜି ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ।